ନମସ୍କାର, ଶିଳ୍ପା ଓଡ଼ିଆ ରେସିପି ଆଣ୍ଡ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମସଲା ଦିଆ ମାଛ ଭଜାର ରେସିପି ସେୟାର କରିଛି। ଏବେ ତ ଖରାଦିନ ଆସିଲାଣି, ପଖାଳ ସହ ଏଇ ମସଲା ଦିଆ ମାଛ ଭଜା ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆଶା କରୁଛି ଆପଣ ନିଶ୍ଚୟ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିବେ ଆଉ ଯଦି ରେସିପି ଭଲ ଲାଗିଛି, ତାହେଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ମାଛ ଭଜା ପାଇଁ ଆମେ ପ୍ରଥମେ ମସଲା ତିଆରି କରିନେବା। ଆଉ ମସଲା ପାଇଁ ମୁଁ ଏଠି ଗୋଟେ ପିଆଜ, 10ରୁ 12 କୋଲା ରସୁଣ, ଅଳ୍ପ ଅଦା, ଗୋଟେ ଚାମଚ ଜିରା ନେଇଛି। ଏସବୁକୁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ସେଥିରେ ଅଳ୍ପ ପାଣି ଦେଇକି ଭଲ ଭାବରେ ଆକୁ ଗୋଟେ ପେଷ୍ଟ ତିଆରି କରିନେବା। ମାଛ ଭଜା ପାଇଁ ଦେଖନ୍ତୁ, ମୁଁ ଏଠି 5 ପିସ୍ ଭାକୁର ମାଛ ନେଇଛି। ଆକୁ ଭଲ ଭାବରେ ମୁଁ ଧୋଇକି ସଫା କରିନେଇଛି। ଆଉ ଧୋଇ ସାରିଲା ପରେ ମୁଁ ଆକୁ 10 ମିନିଟ୍ ଫ୍ରିଜ୍ରେ ରଖିଦେଇଥିଲି। ଆଉ ମାଛ ଭଜା ପାଇଁ ଏମିତି ବଡ଼ ବଡ଼ ପିସ୍ ନେଲେ ମାଛ ଭଜାର ଟେଷ୍ଟ ବି ବହୁତ ହି ବଢ଼ିଆ ଆସିଥାଏ। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଦେଇଦେବା, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବା ଆଉ ଗୋଟେ ଚାମଚ ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଉଛି। ୟାଦ୍ୱାରା ରାଗ ହୁଏନି, କିନ୍ତୁ ବହୁତ ବଢ଼ିଆ କଲର୍ ଆସିଥାଏ। ଏଠି ମୁଁ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେଲି। ତାପରେ 1/3 ଚାମଚ ଏଠି ମୁଁ ଫିସ୍ ମସଲା ଦେଇଦେଇଛି, ଯାହାଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତାପରେ ଏଠି ଯେଉଁ ମସଲା ଆମେ ବାଟିକି ରଖିଥିଲେ, ସେଥିରୁ 2 ବଡ଼ ଚାମଚ ଦେଇଦେଉଛି। ଏବେ ଏସବୁକୁ ହାତରେ ଭଲ ଭାବରେ ଗୋଳେଇ ନେବା, ଯେମିତି ଭଲ ଭାବରେ ଗୋଟେ କୋଟିଂ ଆସିଯିବ ମାଛ ଉପରେ। ଚାମଚ ସାହାଯ୍ୟରେ ଗୋଳେଇଲେ ତ ସେଇଟା ଭଲ ଭାବରେ ହେଇନଥାଏ, ତେଣୁ ଏମିତି ହାତରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମାଛ ଉପରେ ଏବେ ବଢ଼ିଆ କୋଟିଂ ଗୋଟେ ଆସିଯାଇଛି। ଏବେ ୟାକୁ କଭର୍ କରିକି ଆମେ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଭଲ ଭାବରେ ଏଇଟା ମ୍ୟାରିନେଟ୍ ହେଇଯିବ। 15 ମିନିଟ୍ ପରେ ମୁଁ ଏଠି ପ୍ୟାନ୍ ଗରମ କରିନେଇଛି। ଆଉ ଦେଖନ୍ତୁ, ମାଛ ବି ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ପ୍ୟାନ୍ ଗରମ ହେବା ପରେ ଏବେ ଏଥିରେ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ମାଛ ଭାଜିବା ଦ୍ୱାରା ବହୁତ ହି ବଢ଼ିଆ ତା'ର ଟେଷ୍ଟ ଆସିଥାଏ। ତେଲ ଗରମ ହେଇଗଲା ପରେ ଏବେ ଏଥିରେ ମାଛ ସବୁ ଦେଇଦେବା। ମାଛକୁ କେୟାରଫୁଲି ଦେବେ, ନହେଲେ ଏଇଟା ଛିଟକା ମାରିପାରେ ହାତରେ। ଗୋଟିଏ ଥରରେ ପ୍ୟାନ୍ରେ ଯେତିକି ମାଛ ଧରିବ, ଆପଣ ସେତିକି ମାଛ ହିଁ ଦେବେ। ମୁଁ ଏଠି 5 ପିସ୍ ଯାକ ମାଛ ସବୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ମାଛ ଭଜା କରିବେ। ଯାହା ମସଲା ବଳିଥିଲା, ଦେଖନ୍ତୁ, ମୁଁ ସେ ମାଛ ଉପରେ ସବୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିକି 4ରୁ 5 ମିନିଟ୍ ଫ୍ରାଏ କରିବା ଦ୍ୱାରା ଏମିତି ଗୋଟେ ସାଇଡ଼୍ ମାଛର ଭଲ ଭାବରେ ଫ୍ରାଏ ହେଇଯିବ। ଏଠି ଦେଖନ୍ତୁ, ମାଛର ଗୋଟେ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ଏହାର ଆର ସାଇଡ଼୍ ସବୁ ଓଲଟେଇ ନେଉଛି। ଏମିତି ଲୋ ଫ୍ଲେମ୍ରେ ଭାଜିବା ଦ୍ୱାରା ଆଉ 4-5 ମିନିଟ୍ ଭିତରେ ଆର ସାଇଡ଼୍ ବି ଭଲ ଭାବରେ ଫ୍ରାଏ ହେଇଯିବ। ଟୋଟାଲ୍ ମାଛକୁ ଏଠି ଭାଜିବା ପାଇଁ ମୋତେ 8ରୁ 10 ମିନିଟ୍ ଟାଇମ୍ ଲାଗିଲା। ଏ ମାଛ ଭଜାକୁ ଆପଣ ପଖାଳ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। 8ରୁ 10 ମିନିଟ୍ ଭିତରେ ଦେଖନ୍ତୁ, ମାଛ ଭଲ ଭାବରେ ଭାଜି ହେଇଗଲାଣି। କିନ୍ତୁ ମୁଁ ଏଠି ଆଉ 30ରୁ 40 ସେକେଣ୍ଡ ଯାଏ ୟାକୁ ଭଲ ଭାବରେ ଏମିତି ଏପଟ ସେପଟ କରି ଭାଜି ନେବି, ଯାହାଦ୍ୱାରା ମସଲା ଯାହା ଅଛି ସେଇଟା ଭଲ ଭାବରେ ପୁରା କ୍ରିସ୍ପି ହେଇଯିବ। ଦେଖନ୍ତୁ, ମାଛ କେତେ ବଢ଼ିଆ ଭାବରେ ଭାଜି ହେଇଯାଇଛି, କେତେ ସୁନ୍ଦର ବି ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଏଥିରେ କିଛି ଧନିଆ ପତ୍ର ଆଉ ପିଆଜ ଦେଇ ୟାକୁ ଡେକୋରେଟ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖିବା ପାଇଁ। ଆଶା କରୁଛି ଆଜିର ଏହି ମସଲା ଦିଆ ମାଛ ଭଜା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ କେମିତି ଲାଗିଲା ଆଜିର ରେସିପି, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ହେଲ୍ପଫୁଲ୍ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତାଦ୍ୱାରା ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank.